ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପବଜି ଗେମ୍ ଖେଳରୁ ଆରମ୍ଭ ହେଲା ଗାଢ଼ା ପ୍ରେମ। ପ୍ରେମିକାର ଗୋଟିଏ ଫୋନ୍ କଲ୍ରେ ଧାଇଁ ଆସିଲା ପ୍ରେମିକ ମହାରାଷ୍ଟ୍ରରୁ କଟକ। ମୋବାଇଲ ଗେମ୍ରୁ ଆରମ୍ଭ ହୋଇଥିଲା ପ୍ରେମ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା କାଜିହାଟ କୁଦ ଅଞ୍ଚଳରେ। କାଜିହାଟ କୁଦ ଅଞ୍ଚଳର ଏକ ସଂଖ୍ୟାଲଘୁ ସମ୍ପ୍ରଦାୟର ନାବାଳିକା ସହ ସୁଦୂର ମହାରାଷ୍ଟ୍ରର ଏକ ନାବାଳକର ମୋବାଇଲ ପବଜି ଖେଳରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ନାବାଳିକା ଜଣକ ନାବାଳକକୁ ଫୋନ୍ରେ ଡକାଇବାରୁ ସେ ସୁଦୂର ମହାରାଷ୍ଟ୍ରରୁ ଧାଇଁ ଆସିଥିଲା କଟକ ଜିଲ୍ଲା ସାଲେପୁର ଅଞ୍ଚଳକୁ। କଟକରେ ପ୍ରଥମେ ପହଞ୍ଚିଥିଲା ପରେ ସାଲେପୁର ଓ କାଜିହାଟ କୁଦରେ ପହଞ୍ଚି ନାବାଳିକାକୁ ଘରକୁ ଯାଇଥିଲା ଦେଖା କରିବାକୁ। ଫଳରେ ପରିବାର ଓ ଗ୍ରାମବାସୀ ନାବାଳକକୁ ଅଟକ ରଖି ସାଲେପୁର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ସାଲେପୁରର ପୋଲିସ ପହଞ୍ଚିବା ପରେ ଦୁଇ ଜଣଙ୍କୁ ଉଦ୍ଧାର କରି ସାଲେପୁର ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଏହି ଘଟଣାକୁ ତର୍ଜମା କଲେ ଜଣାପଡ଼େ, ହସରୁ ଆରମ୍ଭ ହୋଇଥିବା ସବୁ ପ୍ରେମ ବିଷ ହୋଇନଥାଏ। ପ୍ରକୃତ ପ୍ରେମକୁ ପାଇବା ପାଇଁ ପ୍ରେମକୁ ତ୍ୟାଗ, ସମର୍ପଣ, ବିଶ୍ୱାସନୀୟତାକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।